କରୋନା କାଳରେ ରାଜ୍ୟରେ ଦୁଇ ଆସନ ବାଲେଶ୍ୱର, ତିର୍ତ୍ତୋଲରେ ଚାଲିଛି ଉପନିର୍ବାଚନ ପାଇଁ ମତଦାନ। ଦିନ 1ଟା ସୁଦ୍ଧା 40.51% ଭୋଟ। ବାଲେଶ୍ୱରରେ 41.36, ତିର୍ତ୍ତୋଲରେ 49.68% ଭୋଟିଂ। ଦୁଇଟି ଯାକ ଆସନରେ ଭୋଟ ଦେଲେ ପ୍ରମୁଖ ପ୍ରାର୍ଥୀ, ଜିତିବା ନେଇ କଲେ ଦାବି। ତିର୍ତ୍ତୋଲରେ ଭୋଟ ଦେଲେ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ ଓ ଚିରଞ୍ଜୀବ ବିଶ୍ୱାଳ। କରୋନା କଟକଣା ଭିତରେ ଚାଲିଛି ପ୍ରଥମ ଭୋଟ। ଭୋଟିଂ ଆଗରୁ ଥର୍ମାଲ ସ୍କ୍ରିନିଂ, ଗ୍ଲୋଭ୍ସ ପିନ୍ଧି ମତଦାନ କରୁଛନ୍ତି ଭୋଟର। ପିପିଇ କିଟ୍ ପିନ୍ଧି ଭୋଟ ଦେବେ କରୋନା ପଜିଟିଭ। ବିହାରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 94 ଆସନ ପାଇଁ ଚାଲିଛି ମତଗ୍ରହଣ। 1464 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 85 ଲକ୍ଷ ଭୋଟର। ରାଜଧାନୀରେ ଦାମୀ କାର୍ରେ ହେଉଛି ଗଞ୍ଜେଇ କାରବାର। ଭୁବନେଶ୍ୱର ଉପକଣ୍ଠ ବଙ୍କୁଆଳରେ ଗାଡ଼ିକୁ ଧରିଲା ପୋଲିସ। 14 କେଜି ଗଞ୍ଜେଇ ସହ ଦୁଇ ଗିରଫ। କନ୍ଧମାଳରୁ ଭାୟା ବ୍ରହ୍ମପୁର ଦେଇ ଆସୁଥିଲା ଭୁବନେଶ୍ୱର। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 1201 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 697, ସ୍ଥାନୀୟ ଅଞ୍ଚଳରୁ 504। ଗତ 24 ଘଣ୍ଟାରେ ରାଜ୍ୟରେ 12 ଜଣଙ୍କ କରୋନା ମୃତ୍ୟୁ। 14,000 ତଳକୁ ଖସିଲା ଆକ୍ଟିଭ ମାମଲା। ଏବଂ ଆଜି ସର୍ବୋଚ୍ଚ ନେତା ବାଛିବ ସୁପର ପାୱାର ଆମେରିକା। ମତଦାନ ଜାରି। ଟ୍ରମ୍ପ ଓ ବାଇଡେନଙ୍କ ଭିତରୁ କିଏ ହେବେ ବିଜୟୀ, ତା ଉପରେ ସାରା ବିଶ୍ୱର ନଜର।